ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେରାଠାରେ ନବରଙ୍ଗପୁର ଜିଲ୍ଲା ଗଣ୍ଡ ସାଂସ୍କୃତିକ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣ ତଥା ସୁଦୂର ଛତିଶଗଡ଼ ରାଜ୍ୟରେ ବସବାସ କରୁଥିବା ଗଣ୍ଡ ସମାଜର କାର୍ଯ୍ୟକର୍ତ୍ତା ଏବଂ ଗଣ୍ଡ ସମାଜ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗଣ୍ଡ ସମାଜରେ ପୂଜା ପାଇ ଆସୁଥିବା ଦେବୀ ଦେବାଦେବୀଙ୍କ ଲାଠି ପାଲିଙ୍କି ତଥା ପୂର୍ବଜଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ, ଗଣଶିକ୍ଷା ତଥା ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେଭଳି ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁପ୍ତ ପ୍ରସାଦ ଝାଙ୍କର ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉମରକୋଟ ବ୍ଲକ ଗଣ୍ଡ ସମାଜ ସଭାପତି ପୁଣିତରାମ ଗଣ୍ଡ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ନୂଆଖାଇ ଭେଟଘାଟ ଏକ ପାରମ୍ପରିକ କାର୍ଯ୍ୟକ୍ରମ, ଏହା ଏକ ସାମାଜିକ ବନ୍ଧୁ ମିଳନ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ନିଜର ମତ ରଖିଥିଲା ବେଳେ ଗଣ୍ଡ ସମାଜରୁ କିଭଳି କୁସଂସ୍କାର ଦୂର କରାଯିବା ସହ ମଦମୁକ୍ତ ଶିକ୍ଷିତ ସମାଜ ଗଠନ କରାଯିବ, ସେ ବିଷୟରେ ମଞ୍ଚାସୀନ ବକ୍ତାମାନେ ନିଜ ନିଜର ଅଭିଭାଷଣ ରଖିଥିଲେ।
ମୁଖ୍ୟ କାର୍ଯ୍ୟାଳୟ ଉମରକୋଟ ତରଫରୁ ଏ ଆଜି ନୂଆଖାଇ ଭେଟଘାଟର ଆୟୋଜନ ହେଇଛି। ନୂଆଖାଇ ଆମର ଶସ୍ୟ ଭିତ୍ତିକ ପର୍ବ, ଏ ଆମର ସାଂସ୍କୃତିକ ପର୍ବ ଏବଂ ଯେତେବେଳେ ନୂଆ ଫସଲ ଉତ୍ପାଦନ ହୁଏ, ସେତେବେଳେ ଇଷ୍ଟଦେବଙ୍କ ପାଖରେ ସମର୍ପଣ କରି ନୂଆ ଖିଆଯାଏ। ଆଉ ନୂଆଖାଇ ପରେ ଇଏ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ ହେଇଥାଏ। ଏ ଭାଇଚାରାର ବି ପର୍ବ। ଆଜି ଅନେକ ସାରା ସମାଜର ଲୋକ, ମା ଭଉଣୀଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ଆଜି ଏକତ୍ରିତ ହେଇଛନ୍ତି। ପରସ୍ପର ଭିତରେ ଗୋଟେ ମିଳନ ହେଇଛି, ଗୋଟେ ସମସ୍ତଙ୍କ ଭିତରେ ସମ୍ପର୍କ ହେଇଛି, ସମସ୍ତଙ୍କ ସହିତ ପରସ୍ପର ଆଲୋଚନା ହେଇପାରିଛି ଏବଂ ଯେଉଁମାନେ ବି ଚାକିରି ବାକିରି କରୁଥିଲେ, ଦୂର ଦୂରାନ୍ତରେ ରହୁଥିଲେ, ସେମାନେ ବି ଆଜି ଏ ବନ୍ଧୁ ମିଳନ ନୂଆଖାଇ ଭେଟଘାଟରେ ସେମାନେ ବି ଯୋଗ ଦେଇଛନ୍ତି ଏବଂ ସମାଜକୁ ସେମାନେ ବି ଆଜି ସୁଯୋଗ ପାଇଛନ୍ତି ସମାଜକୁ ମାର୍ଗଦର୍ଶନ କରିବା ପାଇଁ, ସମାଜର ଉତ୍ଥାନ ପାଇଁ, ସମାଜ କେମିତି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ, ଅର୍ଥନୈତିକ ପ୍ରତିଟି କ୍ଷେତ୍ରରେ ସମାଜ କେମିତି ଆଗକୁ ଯିବ, ଏ ଯେଉଁ ମୂଳ ଲକ୍ଷ୍ୟ ରହିଛି, ଏହି ବାବଦରେ ଆଜି ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏ ଏକ ଭାଇଚାରାର ବି ପର୍ବ। ତେଣୁ ଆମେ ଆକୁ ବହୁତ ଆନନ୍ଦର ସହିତ ପାଳନ କରୁ। ଆଉ ଆମ ଭିତରେ ଥିବା ଯାହା ବି କଳି କଜିଆ ଆମେ ନୂଆଖାଇ ଭେଟଘାଟରେ ସମସ୍ତେ ମିଳାମିଶା ହେଲା ପରେ ସବୁକୁ ଏଠି ଆମେ ସମାପନ କରୁ। ତେଣୁ ଇଏ ଆମ ପାଇଁ ମହାନ। ତେଣୁ ଏଭଳି କାର୍ଯ୍ୟକ୍ରମରେ ସମସ୍ତେ ଆସିଥିବା ସମସ୍ତଙ୍କୁ ନୂଆଖାଇ ଭେଟଘାଟ ଅବସରରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଧନ୍ୟବାଦ।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।